ଜୟ ଶ୍ରୀକୃଷ୍ଣ। ଜୀବନରେ ଯେଉଁ ମଣିଷ ପାଖରେ ସହିବାର ଧୈର୍ଯ୍ୟ ଏବଂ ଶକ୍ତି ରହିଥାଏ, ସେ ଜୀବନରେ ପ୍ରତି ମୁହୂର୍ତ୍ତରେ ଯେଉଁ ବିପଦ ଆସିଲେ ବି ସେ ସବୁକୁ ଟାଳି ଦେଇପାରିଥାଏ ଆଉ ଦିନେ ନା ଦିନେ ବିଜୟ ଲାଭ କରିଥାଏ। ଏହା ହିଁ ବାସ୍ତବ ସତ୍ୟ ହୋଇଥାଏ। ଜୀବନରେ କେବେ ବି ଏକଥାକୁ ନେଇ ଚିନ୍ତା କରନ୍ତୁ ନାହିଁ କି ଆଜି ମୋତେ ଯେଉଁ କଷ୍ଟ ମିଳିଛି ସେ ସବୁଦିନ ପାଇଁ ରହିବ। ସମୟ ଅନୁସାରେ ସେ ଦିନେ ନା ଦିନେ କଷ୍ଟ ଦୂରେଇ ଯିବ। କାହିଁକି ନା ଆପଣଙ୍କୁ ସେମାନେ ସେତିକି ବୁଝିଛନ୍ତି ଜୀବନରେ, ଯେତିକି ତାଙ୍କର ବୁଝିବାର ଶକ୍ତି ଅଛି। କାହିଁକି କଥାରେ ଅଛି, ଭଲ ବହି ଆଉ ଭଲ ମଣିଷ ଅତି ସହଜରେ ବୁଝା ପଡ଼େନି। ବାରମ୍ବାର ଅପମାନ ହେବା ପରେ ବି ଯେଉଁ ମଣିଷ ସବୁକିଛି ସହି ତାକୁ ଭଲ ପାଇବା ଦେଇଥାଏ, ଏହାର ମାନେ ନୁହେଁ ଯେ ସେ ନିର୍ଲଜ ଅଟେ। ଯିଏ ଏକୁଟିଆ କାନ୍ଦିକି ଚୁପ୍ ହୁଏ ଏବଂ ନିଜ ଦୁଃଖ କଷ୍ଟକୁ ଲୁଚାଇବା ଶିଖି ଯାଇଥାଏ ନା, ସେ ମଣିଷ ହିଁ ଦୁନିଆରେ ଅଧିକ ଶକ୍ତିଶାଳୀ ହୋଇଯାଏ। ଗୋଟିଏ କଥା ମନେ ରଖିବେ ବନ୍ଧୁ, ଜୀବନରେ ଯେକୌଣସି ପରିସ୍ଥିତି ଆସୁନା କାହିଁକି, ସବୁଠୁ ଅଧିକ ଅପମାନ ଆପଣଙ୍କର ଲୋକଙ୍କ ଠାରୁ ହିଁ ମିଳିଥାଏ। ଯେତେବେଳେ ସବୁ ଲୋକ ଆପଣଙ୍କୁ ଛାଡ଼ି ଚାଲି ଯାଇଥାନ୍ତି ନା, ଠିକ୍ ସେତିକି ବେଳେ ଆପଣଙ୍କ ଭିତରେ ଥିବା ସାହସ ଆଉ ଶକ୍ତି ବାହାରକୁ ବାହାରି ଆସିଥାଏ। କାହାକୁ ବି ଏତେ ସମୟ ଦିଅ ନାହିଁ ଯେ ସେ ତୁମକୁ ଅଣଦେଖା କରିବାକୁ ଲାଗିବ। ସମ୍ପର୍କ ଯଦି ଆବଶ୍ୟକତା ଠାରୁ ଯୋଡ଼ା ଯାଇଥାଏ ନା, ତା ଦିନେ ନା ଦିନେ ନିଶ୍ଚିନ୍ତ ଭାଙ୍ଗିଯାଏ ଆଉ ତା ବି କେବେ ବି ଖୁସି ଦିଏ ନାହିଁ। କିନ୍ତୁ ସମ୍ପର୍କ ଯଦି ହୃଦୟରୁ ଯୋଡ଼ା ହୋଇଥାଏ, ତାହା କେବେ ବି ସାଥ ଛାଡ଼େ ନାହିଁ, ସବୁବେଳେ ସାଥିରେ ରୁହେ। ଯଦି ଲୋକ ଆପଣଙ୍କ ଭଲ ଗୁଣକୁ ଦୁର୍ବଳତା ଭାବୁଛନ୍ତି ନା ବନ୍ଧୁ, ତେବେ ତାହା ତାଙ୍କର ସମସ୍ୟା ଅଟେ। ଏକଥାକୁ ନେଇ କେବେ ବି ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣ ଆଇନା ଆଇନା ହୋଇକି ରୁହନ୍ତୁ ନା, ଦେଖିବେ ସମୟ ଆପଣଙ୍କୁ ନିଶ୍ଚିତ ଜବାବ ଦେବ। ସମସ୍ୟା ତାଙ୍କର ଅଟେ ଯାହା ମୁହଁ ଖରାପ, କିନ୍ତୁ ଯଦି ନିଜ ଉପରେ ବିଶ୍ୱାସ ଆଉ ଈଶ୍ୱରଙ୍କ ଉପରେ ଭରସା ଅଛି ନା, ତାହେଲେ ତେବେ ଯେତେ ସମସ୍ୟା ଜୀବନରେ ଆସୁନା କାହିଁକି, ସବୁ ସମସ୍ୟାରୁ ବାହାରି ଆସିଥାଏ କିଛି ନା କିଛି ରାସ୍ତା। ଏହା ହିଁ ବାସ୍ତବ ସତ୍ୟ ହୋଇଥାଏ। ଜୀବନରେ ଯିଏ ଧୈର୍ଯ୍ୟର ସହ ଅପେକ୍ଷା କରିବା ଜାଣିଥାଏ, ସେ ଦିନେ ନା ଦିନେ ବିଜୟ ଲାଭ କରିଥାଏ। ତା ପାଖକୁ ସବୁ ଜିନିଷ କୌଣସି ନା କୌଣସି ବାଟରେ ପହଞ୍ଚି ଯାଇଥାଏ। ଏହା ହିଁ ଭଗବାନଙ୍କର ବିଚିତ୍ର ଲୀଳା। ତୁମେ ଠିକ୍ ଅଛ ବୋଲି କାହାକୁ ପ୍ରମାଣ ଦେବା ଆବଶ୍ୟକ ନାହିଁ। ତୁମେ ଠିକ୍ ହୋଇ ରୁହ, ଏହା ହିଁ ଯଥେଷ୍ଟ। କାରଣ ଯିଏ ତୁମକୁ ବିଶ୍ୱାସ କରେ, ତାକୁ ପ୍ରମାଣର ଆବଶ୍ୟକତା ହିଁ ନାହିଁ। ଯେଉଁଠି ଆପଣଙ୍କୁ ସମ୍ମାନ ନାହିଁ ନା, ସେ ଜାଗାକୁ କେବେ ଯିବାର ଆବଶ୍ୟକତା ହିଁ ନାହିଁ ବନ୍ଧୁ। ତାହା କାହା ଘର ହେଉ କିମ୍ବା ହୃଦୟ ହେଉ। ସବୁବେଳେ ଏହାକୁ ମନେ ରଖନ୍ତୁ, ଯାହା ପାଖରେ ଭଲ ଗୁଣ ଅଛି, ଯାହା ପାଖରେ ଧର୍ମ ଅଛି, ସେ ହିଁ ଜୀବିତ ଅଛି ଏ ଦୁନିଆରେ। ଗୁଣହୀନ ଧର୍ମହୀନ ବ୍ୟକ୍ତିର ଜୀବନ ନିରର୍ଥକ ହିଁ ହୋଇଥାଏ। ଜୀବନ ନା ଭବିଷ୍ୟତରେ ଅଛି ନା ଅତୀତରେ ଅଛି, ଜୀବନ ତ ଏହି ମୁହୂର୍ତ୍ତରେ ହିଁ ଅଛି। ବଞ୍ଚିବା ପାଇଁ ପ୍ରତ୍ୟେକ ଦିନ ମରିବାକୁ ପଡ଼େ ମଣିଷକୁ ଏଠି ସଂଘର୍ଷର ସହିତ, କେବେ ଭୋକିଲା ପେଟରେ ତ କେବେ ବିନା ବିଶ୍ରାମରେ, କେବେ ଦାୟିତ୍ୱର ବୋଝରେ। ଟିକେ ହସିବା ପାଇଁ ଅନେକ ବାହାନା ଖୋଜିବାକୁ ପଡ଼େ ଏଠି ମଣିଷକୁ, କେବେ ଏକାନ୍ତରେ ତ କେବେ ଭିଡ଼ ଭିତରେ, କେବେ ପୁଣି ଅତୀତର ଭାବନାରେ। ଦୁଃଖ ସମସ୍ତଙ୍କ ଜୀବନରେ ଆସିଥାଏ। କିଛି ଲୋକ ଦୁଃଖରେ ଭାଙ୍ଗି ପଡ଼ନ୍ତି ତ ଆଉ କିଛି ଲୋକ ସେହି ଦୁଃଖକୁ ସହି ଜୀବନକୁ ଆଗକୁ ବଢ଼ନ୍ତି। ଜୀବନରେ କାହାକୁ କନ୍ଦେଇ ଦାନ ଧର୍ମ କଲେ କିଛି ଲାଭ ହୁଏ ନାହିଁ। ପାରୁଛନ୍ତି ଯଦି ସମସ୍ତଙ୍କ ହୃଦୟକୁ ଶାନ୍ତି ଦିଅନ୍ତୁ, ତୁଣ୍ଡରେ ମଧୁର ବଚନ କୁହନ୍ତୁ। ଦୁଃଖୀ ମଣିଷ ମୁହଁରେ ଯେତେବେଳେ ହସ ଟିକେ ଆସିଥାଏ ନା, ତାହା ବହୁତ ପୁଣ୍ୟ ହୋଇଥାଏ। ଯଦି ଆପଣଙ୍କ ପାଦରେ ଜୋତା ନାହିଁ ନା, କେବେ ମନ ଦୁଃଖ କରନ୍ତୁ ନାହିଁ। ଏ ଦୁନିଆରେ ଅନେକ ଲୋକ ଅଛନ୍ତି, ଜୋତା ପିନ୍ଧିବା ପାଇଁ ତାଙ୍କ ପାଖରେ ପାଦ ହିଁ ନାହିଁ। ସବୁବେଳେ ନିଜ ହୃଦୟକୁ ସଫା ରଖନ୍ତୁ। ହିସାବ ରୋଜଗାର ନୁହେଁ, କର୍ମର ହିଁ ହୋଇଥାଏ। ପାଦରେ ଟଳମଳ ହେବାକୁ ସମସ୍ତେ ଦେଖିଥାନ୍ତି, କିନ୍ତୁ ମୁଣ୍ଡରେ କେତେ ଯେ ବୋଝ ଅଛି ତାହା କେହି ଦେଖନ୍ତିନି। ବିପଦ ଆସିଲେ ସଚୋଟ ରୁହ, ଧନ ଆସିଲେ ସରଳ ହୋଇଯାଅ। ସବୁବେଳେ ଲୋକ ସବୁବେଳେ ହିଁ ଆପଣଙ୍କ ସଫଳତାକୁ ହିଁ ଦେଖିଥାନ୍ତି, କେବେ ଏହା ଦେଖିନଥାନ୍ତି ଯେ ଆପଣ ସେ ସଫଳତାକୁ ପାଇବା ପାଇଁ କେତେ ଯେ ପରିଶ୍ରମ କରିଛନ୍ତି, କେତେ କଷ୍ଟ ପାଇଛନ୍ତି। ଯିଏ ଆପଣଙ୍କୁ ଭୁଲ ବୁଝୁଛି, ସେ ଆପଣଙ୍କ ଚୁପ୍ ରହିବାର ଅର୍ଥ ବି ବାହାର କରିଦେଇଥାଏ। ସେଥିପାଇଁ ବନ୍ଧୁ, ଲୋକଙ୍କ କଥାକୁ ହୃଦୟକୁ ନେବା ଆଜିଠୁ ହିଁ ଛାଡ଼ି ଦିଅନ୍ତୁ। ଯାହାକୁ ଆପଣଙ୍କର ଆବଶ୍ୟକତା ନାହିଁ, ତାକୁ ଜବରଦସ୍ତି ଆପଣଙ୍କ ଭଲ ପାଇବା ଦେବାକୁ ଚେଷ୍ଟା କରନ୍ତୁ ନାହିଁ, କାରଣ ଏପରି କଲେ ସେ ଆପଣଙ୍କ ଭାବନା ସହ ଆପଣଙ୍କୁ ବି ଦଳି ଚକଡ଼ି ଦିଏ। କାହାର ଭଲ କରିକି ତାହାଠାରୁ କିଛି ପାଇବାକୁ ଆଶା ରଖନ୍ତୁ ନାହିଁ, କାରଣ ଭଲ କର୍ମର ଫଳ ଭଗବାନ ଦେଇଥାନ୍ତି, ମଣିଷ ନୁହେଁ। ଏହା ହିଁ ବାସ୍ତବ ସତ୍ୟ ହୋଇଥାଏ। ଜୀବନରେ ପାରୁଛନ୍ତି ଯଦି ତୁଣ୍ଡରେ ମଧୁର ବଚନ ରକ୍ଷା କରନ୍ତୁ, ହୃଦୟରେ ଥିବା ଶାନ୍ତି ନିଶ୍ଚିନ୍ତ ଆସିବ ଆଉ ହୃଦୟରେ ଥିବା ଭଲ ପାଇବା ନିଛକ ଭଲ ପାଇବାକୁ ସମସ୍ତଙ୍କ ଆଗରେ ବାଣ୍ଟନ୍ତୁ ନା, ନିଜେ ଖୁସିରେ ରହି ଅନ୍ୟର ଓଠରେ ଟିକେ ହସ ଦିଅନ୍ତୁ। ସମସ୍ତଙ୍କ ଦୁଃଖରେ ଦୁଃଖୀ ହେବା ପାଇଁ ଚେଷ୍ଟା କରନ୍ତୁ। ସମସ୍ତଙ୍କ ଅସୁବିଧା ସମୟରେ ଟିକେ ସାଥ ଦିଅନ୍ତୁ। ତୁମକୁ ଭଗବାନ ହିଁ ସାଥ ଦେବେ। ଏହା ହିଁ ବାସ୍ତବ ସତ୍ୟ ହୋଇଥାଏ ଜୀବନରେ। ଜୀବନରେ ଯେକୌଣସି ପରିସ୍ଥିତି ଆସୁନା କାହିଁକି, ତାକୁ ଯଦି ଗୋଟେ ମଣିଷ ଧୈର୍ଯ୍ୟର ସହିତ ମୁକାବିଲା କରିବା ଶିଖି ଯାଇଥାଏ, ତା ଜୀବନରେ ଯେତେ ବଡ଼ ବିପଦ ଝଡ଼ଝଞ୍ଜା ଆସୁନା କାହିଁକି, ତାକୁ କେବେ କୌଣସି ବିପଦ ତାକୁ ହରେଇ ପାରେ ନଥାଏ। ସେ ଜୀବନରେ ବଞ୍ଚିବା ଶିଖି ଯାଇଥାଏ। ଦୁଃଖ ସହିତ ସଂଗ୍ରାମ କରିବା, କଷ୍ଟ ସହିତ ଲଢ଼େଇ କରି ଜୀବନକୁ ଜିଇଁବା ସେ ଶିଖି ଯାଇଥାଏ। ତା ପାଇଁ ସେସବୁ କିଛି ମୁହୂର୍ତ୍ତ ପାଇଁ ଗୋଟେ ଖେଳନା ପରି ହୋଇଥାଏ। ଯେଉଁ ମୁହୂର୍ତ୍ତକୁ ଆସିଥାଏ ଆଉ ପୁଣି ଚାଲିଯାଇ ଭାଙ୍ଗି ଯାଇଥାଏ। ସେ ଜୀବନର ଏଇ ନୀତିନୀତିକୁ ଭଲ ଭାବେ ସେ ବୁଝି ଯାଇଥାଏ। ଏହା ହିଁ ବାସ୍ତବ ସତ୍ୟ ହୋଇଥାଏ ମଣିଷ ଜୀବନରେ। ପ୍ରତି ମୁହୂର୍ତ୍ତରେ ଚେଷ୍ଟା କରନ୍ତୁ, ଜୀବନରେ ଯେଉଁ ପରିସ୍ଥିତି ଆସୁନା କାହିଁକି, କାହାକୁ କଷ୍ଟ ଦିଅନ୍ତୁ ନାହିଁ। ନିଜ ଖୁସି ପାଇଁ କାହାକୁ ଆଘାତ ଦିଅନ୍ତୁ ନାହିଁ। ନିଜ ସ୍ୱାର୍ଥ ପାଇଁ, ନିଜ ହସ ଖୁସି ପାଇଁ ଜୀବନରେ କାହା ଆଖିରେ ଲୁହ ଟିକେ ଦିଅନ୍ତୁ ନାହିଁ। କାହିଁକି ନା କାହା ଆଖିର ଲୁହ ହୁଏତ ତୁମ ଜୀବନରେ ନଈର ସ୍ରୋତ ହୋଇ ଭଗବାନ ବୁହାଇ ଦେବେ। ସବୁବେଳେ ଚେଷ୍ଟା କରନ୍ତୁ ଅନ୍ୟର ଓଠରେ ହସ ଦେଇ ଅନ୍ୟର ଆଖିରୁ ଲୁହ ପୋଛିବା ପାଇଁ। କେବେ କାହାକୁ କଷ୍ଟ ହେଲା ଭଳି କୌଣସି କାମ କରନ୍ତୁ ନାହିଁ କି ତୁଣ୍ଡରେ କଟୁ କଥା କେବେ ପ୍ରୟୋଗ କରନ୍ତୁ ନାହିଁ। ଏ ମଣିଷ ଜନ୍ମ ହେଉଛି ଶ୍ରେଷ୍ଠ ଜନ୍ମ। ପାରୁଛନ୍ତି ଯଦି ମଣିଷ ଜନ୍ମର ମହତ୍ତ୍ୱକୁ ରକ୍ଷା କରନ୍ତୁ। କୀଟ ପତଙ୍ଗ, ପଶୁ ପକ୍ଷୀ ଆମକୁ ଭଗବାନ ଜନ୍ମ ଦେଇନାହାନ୍ତି, ଶ୍ରେଷ୍ଠ ମଣିଷ ଜନ୍ମ ଦେଇଛନ୍ତି। ସେ ମଣିଷ ଜନ୍ମର ପ୍ରକୃତ ମହତ୍ତ୍ୱ, ମଣିଷ ଜୀବନର ପ୍ରକୃତ ମୂଲ୍ୟକୁ ସଦାସର୍ବଦା ହୃଦୟଙ୍ଗମ କରନ୍ତୁ, ବୁଝିଯାଆନ୍ତୁ। ଏ ମଣିଷ ଜୀବନ ଶ୍ରେଷ୍ଠ ଜୀବନର ମାନକୁ ରକ୍ଷା କରନ୍ତୁ। ଭଗବାନ କୋଟି କୋଟି ଲୋକଙ୍କୁ ଏ ସଂସାରରେ ଜନ୍ମ ଦେଇଛନ୍ତି। କାହାକୁ ହାତ ଦେଇନାହାନ୍ତି ତ କାହାକୁ ଗୋଡ଼ ଦେଇନାହାନ୍ତି ତ କାହାର ଆଖିକୁ ଦିଶୁନାହିଁ। ଆମକୁ ତ ଭଗବାନ ସବୁକିଛି ଦେଇଛନ୍ତି। ଜୀବନରେ ଏତିକି ହିଁ ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତୁ, ସଦାସର୍ବଦା ଆମକୁ ବଞ୍ଚିବା ପାଇଁ ରାହା ଦେଇଛନ୍ତି। ହାତ, ଗୋଡ଼, ଆଖି ସବୁକିଛି ପୂର୍ଣ୍ଣାଙ୍ଗ କରି ଗୋଟେ ଶ୍ରେଷ୍ଠ ମଣିଷ ଜନ୍ମ ଦେଇଛନ୍ତି। ବଞ୍ଚିବା ପାଇଁ ଯେତିକି ଆବଶ୍ୟକ ତାହା ନିଶ୍ଚିତ ଭଗବାନ ଆମ ପାଇଁ ଦେଉଛନ୍ତି। କେବେ ବି ଅନ୍ୟ ଉପରେ ଆଶା ରଖିକିରି ନିଜେ ଦୁଃଖ ପାଆନ୍ତୁ ନାହିଁ କି ଲୋଭବଶତଃ ହୋଇ କେବେ ନିଜେ ଦୁଃଖୀ ହୁଅନ୍ତୁ ନାହିଁ। ଯେତିକି ଭଗବାନଙ୍କ ଦ୍ୱାରା ମିଳୁଛି, ଯେତିକି ଆମ ଜୀବନରେ ମିଳୁଛି, ତାକୁ ନେଇ ଖୁସି ହୁଅନ୍ତୁ ଆଉ ଅନ୍ୟ ସହିତ ଖୁସି ହିଁ ବାଣ୍ଟନ୍ତୁ, ଅନ୍ୟକୁ ଖୁସି ଦିଅନ୍ତୁ। ଦେଖିବେ ପରମାତ୍ମାଙ୍କ ଆଶୀର୍ବାଦ ସଦାସର୍ବଦା ତୁମ ଉପରେ ହିଁ ରହିବ। ଜୀବନର ପ୍ରତିଟି କୋଣରେ ଦୁଃଖ ସୁଖ ତ ମଣିଷ ଜନ୍ମରେ ଲାଗି ରହିଛି। ରାତି ପରେ ଦିନ ଯେମିତି ଋତୁ ପରେ ଋତୁ ଗଡ଼ି ଚାଲେ, ସେମିତି ମଣିଷ ଜନ୍ମରେ ଜୀବନରେ ଦୁଃଖ ସୁଖ ସେମିତି ଲାଗି ରହିଥାଏ। ଯଦି ଆମେ ସୁଖକୁ ଯେମିତି ହସି ହସି ଗ୍ରହଣ କରୁଛେ, ଯଦି ଦୁଃଖକୁ ସେମିତି ହସି ହସି ଗ୍ରହଣ କରିବା, ଦୁଃଖ ଆମ ପାଖେ ହାରିଯିବ। ସବୁବେଳେ ସେହି ଭାବନା ହିଁ ମନ ଭିତରେ ରଖନ୍ତୁ। ଦେଖିବେ କୌଣସି ବି ସମସ୍ୟା, କୌଣସି ବି ବିପଦ ଆପଣଙ୍କୁ କେବେ ବି ହରେଇ ପାରିବ ନାହିଁ। ଏହି ଦମ୍ଭ, ଏହି ବିଶ୍ୱାସ, ଏହି ଭରସା ନିଜ ଉପରେ ରଖନ୍ତୁ ଆଉ ମନ ଭିତରେ ଦୃଢ଼ ଶକ୍ତି, ଦୃଢ଼ ଧୈର୍ଯ୍ୟକୁ ଧାରଣ କରନ୍ତୁ। ତାହେଲେ ଯାଇ ଦୁନିଆରେ ଜିତି ପାରିବେ। କାହିଁକି ନା ପ୍ରତିଟି ମଣିଷକୁ ପ୍ରତି ମୁହୂର୍ତ୍ତରେ ହରାଇବା ପାଇଁ ଏ ଚତୁଃପାର୍ଶ୍ୱର ଲୋକଙ୍କର ଅଭାବ ହେଇନାହିଁ, କଷ୍ଟ ଦେବା ପାଇଁ ଲୋକଙ୍କର ଅଭାବ ହେଇନାହିଁ। ତ ସେଥିପାଇଁ ଜୀବନରେ ସବୁବେଳେ ନିଜକୁ ମଜବୁତ କରନ୍ତୁ, ଦୃଢ଼ କରନ୍ତୁ। ଯେ କୌଣସି ବି ଶକ୍ତି ଆସିଲେ ବି, କୌଣସି ବି କଠୋର ପ୍ରୟୋଗ, କୁଶକ୍ତି ଆସିଲେ ବି ଆମକୁ କେବେ ବି ହରାଇ ପାରିବ ନାହିଁ। ସେତିକି ମନ ଭିତରେ ଦୃଢ଼ ଶକ୍ତି, ସହିବାର ଧୈର୍ଯ୍ୟ, ଆତ୍ମବିଶ୍ୱାସ, ନିଜ ଉପରେ ଭରସା ବିଶ୍ୱାସକୁ ଦୃଢ଼ କରନ୍ତୁ। ଦେଖିବେ ଦିନେ ନା ଦିନେ ଜୟ ନିଶ୍ଚିନ୍ତ ହିଁ ହେବ। ଜୟ ଶ୍ରୀକୃଷ୍ଣ।